ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଧାରଣା ପ୍ରତ୍ୟାହୃତ। ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ମିଳିଛି ପ୍ରତିଶ୍ରୁତି। ଧାରଣାସ୍ଥଳରେ ଆଇନ ମନ୍ତ୍ରୀ ପହଞ୍ଚିବା ପରେ ଆନ୍ଦୋଳନରୁ ହଟିଲା ସଂଘ। କଳାହାଣ୍ଡିରେ ନିର୍ମାଣାଧୀନ ଆଇଟିଆଇରେ ଅଘଟଣ। ବିଦ୍ୟୁତ ଆଘାତରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖ ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଧାରଣାସ୍ଥଳରେ ପହଞ୍ଚିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଓ ପୋଲିସ। ଗ୍ୟାସ୍ ପରେ ଏବେ cash tension. Dhenkanal Bhuban State Bank of ଇଣ୍ଡିଆରେ ଲୋକଙ୍କ ଲମ୍ବା ଧାଡ଼ି। 2 ଦିନ ହେବ ମିଳୁନି କ୍ୟାସ୍। ଆରବିଆଇ ଟଙ୍କା ପଠାଉନଥିବା କହିଲେ ବ୍ୟାଙ୍କ ମ୍ୟାନେଜର। ବିଷାକ୍ତ ସାପ ଡାଲମା ଖାଇ 40 ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଭାବନୀୟ। ଅସୁସ୍ଥଙ୍କୁ ମେଡିକାଲରେ ଭର୍ତ୍ତି। ଡାଲମା ହାଣ୍ଡିରେ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଲମ୍ବା ଲାଇନ୍। ଓଡ଼ିଶା ମାଟି ତଳେ ରହିଛି ରତ୍ନଭଣ୍ଡାର। ଦେବଗଡ଼ ଏବଂ କେନ୍ଦୁଝରରେ ସୁନା ଖଣି ଠାବ। ନୂଆପଡ଼ାରେ ହୀରା ପଥର ଏବଂ କଳାହାଣ୍ଡି ଜୁନାଗଡ଼ରେ ମାଣିକ ଚିହ୍ନଟ। ଏଯାଏ ମିଳିନି ମୋତି ଖଣିର ସନ୍ଧାନ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଧାନସଭାର ଅଚଳାବସ୍ଥା। ମେଡିକାଲରେ ରୋଗୀଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ 3 ଦିନ ହେଲା ଗୃହରେ ହଟ୍ଟଗୋଳ। ଲୋୟର ପିଏମ୍ଜିରେ ପାଚିକା ସଂଘର ଗର୍ଜନ। 3 ମାସ ହେଲା ଦରମା ମିଳୁନଥିବାରୁ ପ୍ରତିବାଦ। ଲୋୟର ପିଏମ୍ଜିରେ ହଜାର ହଜାର ପାଚିକାଙ୍କ ଧାରଣା। ତୁରନ୍ତ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା ଦେବାକୁ ଦାବି।